ପିଲାମାନେ, ଆଜି ଆମେମାନେ ଭୂଗୋଳର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା। ପିଲାମାନେ, କେବଳ MCQ, କେବଳ MCQ, କେବଳ MCQ ଆମେ ଡିସ୍କସନ୍ କରିବା। ଗୋଟିଏ ଗୋଟିଏ ପ୍ରଶ୍ନକୁ ଅନ୍ତତଃ 3ରୁ 4 ଥର କହିବି। ବାରମ୍ବାର ଯେତେବେଳେ ଶୁଣିବ, ମନେ ରହିଯିବ। ଗାଇଡ଼ ଦେଖିକି କିମ୍ବା ଓଷ୍ଟା ଟେଷ୍ଟ ବୁକ୍ ପଢ଼ି ପଢ଼ି ପଳେଇବି କାହିଁକି? ଘରେ ତୁମର ତ ପୁଣି ଓଷ୍ଟା ଟେଷ୍ଟ ବୁକ୍ ଥିବ ନା, ତୁମେ କାହିଁକି ବେକାର ୟୁଟ୍ୟୁବ୍ ଦେଖିବ? ତେଣୁ ମୁଁ ମନସ୍ଥ କରିଛି, ଗୋଟିଏ ପ୍ରଶ୍ନକୁ ବାରମ୍ବାର ମୁଁ ପଢ଼ିବି। ଅନ୍ତତଃ ପରୀକ୍ଷା ସମୟରେ ଆପଣମାନଙ୍କୁ ଏହା ସହଯୋଗୀ ହେବ ବା ସହଯୋଗ କରିବ ମୋର ଏଇ ଭିଡ଼ିଓଟି, ଯେମିତିକି 10 ଥର ଖଣ୍ଡେ ଶୁଣିଲେ ମନେ ରହିଯିବ। ପଢ଼ୁଛି ପିଲାମାନେ। ପ୍ରଥମ କୋଶ୍ଚିନ୍ ହେଲା, ଭେନ୍ ବା ଶିରା କାହାକୁ କୁହାଯାଏ? ଏଇଟା ଏ ବର୍ଷର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ, MCQ ପାଇଁ କହୁଛି। ଭେନ୍ ବା ଶିରା କାହାକୁ କୁହାଯାଏ? ପ୍ରଶ୍ନ ବି ଦୁଇଥର କହିଲି, ଆଉ ଥରେ ବି ପ୍ରଶ୍ନଟି କହି ରଖୁଛି। ଭେନ୍ ବା ଶିରା କାହାକୁ କୁହାଯାଏ? ଭେନ୍ ବା ଶିରା କାହାକୁ କୁହାଯାଏ? ଆନ୍ସର ହେଉଛି, ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଫାଟରେ ଖଣିଜ କମ୍ ପରିମାଣରେ ରହିଥିଲେ ତାହାକୁ ଭେନ୍ ବା ଶିରା କୁହାଯାଏ। ପୁଣି କହି ରଖୁଛି, ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଫାଟରେ ଖଣିଜ କମ୍ ପରିମାଣରେ ରହିଥିଲେ ତାହାକୁ ଭେନ୍ ବା ଶିରା କୁହାଯାଏ। ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଫାଟରେ ଖଣିଜ କମ୍ ପରିମାଣରେ ରହିଥିଲେ ତାହାକୁ ଭେନ୍ ବା ଶିରା କୁହାଯାଏ। ସେକେଣ୍ଡ କୋଶ୍ଚିନ୍ ପିଲାମାନେ ପଢ଼ୁଛି, ଲୋଡ଼ ବା ଧାତୁସ୍ତର କାହାକୁ କୁହାଯାଏ? ଲୋଡ଼ ବା ଧାତୁସ୍ତର କାହାକୁ କୁହାଯାଏ? ଲୋଡ଼ ବା ଧାତୁସ୍ତର କାହାକୁ କୁହାଯାଏ? ଆନ୍ସର ହେଉଛି, ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାର ଫାଟରେ ଅଧିକ ପରିମାଣରେ ଖଣିଜ ରହିଥିଲେ ତାକୁ ଲୋଡ଼ ବା ଧାତୁସ୍ତର କୁହାଯାଏ। ତାକୁ ମନେ ମୁଁ କାହିଁକି ଏମିତି କହୁଛି ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ପ୍ରଥମେ କହିଲି କମ୍ ପରିମାଣରେ ଥିଲେ ତାକୁ ଭେନ୍ ବା ଶିରା କୁହାଯାଏ। ଏଇଟାକୁ କହିଲି ଯେ ଅଧିକ ପରିମାଣରେ ଥିଲେ ତାକୁ ଲୋଡ଼ ବା ଧାତୁସ୍ତର କୁହାଯାଏ। ଏଇଥିପାଇଁ ଜାଣି ଜାଣି ଏଇ ଦୁଇଟି କୋଶ୍ଚିନ୍ ମୁଁ ଲାଗି ଲାଗି ରଖିଛି। ପ୍ରଥମେ ପ୍ରଶ୍ନ ପଢ଼ିଲି, ଭେନ୍ ବା ଶିରା କାହାକୁ କୁହାଯାଏ? ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଫାଟରେ ଖଣିଜ କମ୍ ପରିମାଣରେ ରହିଥିଲେ ତାକୁ ଭେନ୍ ବା ଶିରା କୁହାଯାଏ। ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାର ଫାଟରେ ଅଧିକ ପରିମାଣରେ ଖଣିଜ ରହିଥିଲେ ତାକୁ ଲୋଡ଼ ବା ଧାତୁସ୍ତର କୁହାଯାଏ। ମାନେ ଦୁଇଟାଙ୍କ ଅପୋଜିଟ୍। ଅଧିକ ପରିମାଣରେ ଥିଲେ କ'ଣ କୁହାଯାଏ, କମ୍ ପରିମାଣରେ ଥିଲେ କ'ଣ କୁହାଯାଏ? ଏ ଯୋଡ଼େ କୋଶ୍ଚିନ୍ ପଢ଼ିଲି ପିଲାମାନେ। ବର୍ତ୍ତମାନ ଆଉ ଗୋଟେ କହୁଛି, ପ୍ଲାସର କାହାକୁ କୁହାଯାଏ? ପିଲାମାନେ, ଏଇଟା ଗୋଟେ very very important question. Please ଅନୁରୋଧ କରୁଛି ପିଲାମାନେ, ଧ୍ୟାନର ସହ ଶୁଣନ୍ତୁ। ପ୍ଲାସର କାହାକୁ କୁହାଯାଏ? ପ୍ଲାସର କାହାକୁ କୁହାଯାଏ? ପ୍ଲାସର କାହାକୁ କୁହାଯାଏ? ଏଇଟା ପଡ଼ିଥିଲା ଥରେ, ମୋର ମନେ ପଡ଼ୁନି, ଏଇଟା 2018 କିମ୍ବା 2019ରେ ଏଇଟା OMRରେ, ମାନେ MCQରେ ପଡ଼ିଥିଲା ଯେ ପ୍ଲାସର ନିକ୍ଷେପ ଡ୍ୟାସ୍ ନା ରୂପା, ଏମିତି ଗୋଟେ ପଡ଼ିଥିଲା। ତେଣୁ ପ୍ଲାସର କାହାକୁ କୁହାଯାଏ ପଡ଼ୁଛି ପିଲା। ପ୍ଲାସର କାହାକୁ କୁହାଯାଏ? ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ଖଣିଜ ପଦାର୍ଥ ସୃଷ୍ଟି ହୁଏ। ଏଭଳି ନିକ୍ଷେପକୁ ପ୍ଲାସର କୁହାଯାଏ। ପୁଣି କହି ରଖୁଛି, ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ଖଣିଜ ପଦାର୍ଥ ସୃଷ୍ଟି ହୁଏ। ଏଭଳି ନିକ୍ଷେପକୁ ପ୍ଲାସର କୁହାଯାଏ। ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ଖଣିଜ ପଦାର୍ଥ ସୃଷ୍ଟି ହୁଏ। ଏଭଳି ନିକ୍ଷେପକୁ ପ୍ଲାସର କୁହାଯାଏ। ପିଲାମାନେ, ମୁଁ ବର୍ତ୍ତମାନ ତିନୋଟି ଅତି ଉପାଦେୟ, ଅତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବର୍ତ୍ତମାନ ମୁଁ ପଢ଼ିଲି, ଅତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଢ଼ିଲି। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ପ୍ରଶ୍ନ କହୁଛି ଯେ ଆମେ କିଛି ପଢ଼ିବା, ମାନେ ଯେଉଁ ହେମାଟାଇଟ୍, ମ୍ୟାଗ୍ନେଟାଇଟ୍, ଲିମୋନାଇଟ୍, ସିଡେରାଇଟ୍। କ'ଣ ପିଲା କହିଲି ମୁଁ? ଆମେ ଯେମିତି କୋଇଲାକୁ ଚାରୋଟି ବିଭାଗ କଲେ, ମାନେ ତାକୁ କାର୍ବନର ପରିମାଣକୁ ଭିତ୍ତି କରି ଆମେ କୋଇଲାକୁ ଚାରି ଭାଗରେ ଭାଗ କଲେ। ଉତ୍କୃଷ୍ଟ କୋଇଲା ଆନ୍ଥ୍ରାସାଇଟ୍, ତାଠୁ ଟିକେ କମ୍ ପରିମାଣର ମାନେ ହେଲା ବିଟୁମିନସ୍, ଲିଗ୍ନାଇଟ୍ ଓ ପିଟ୍। ପିଟ୍ ହେଉଛି ନିକୃଷ୍ଟ କୋଇଲା। ସେମିତିକା ଲୁହା ପଥର ବିଷୟରେ ଦେଖିବା ଆମେ। ଲୁହା ପଥର, ଲୁହା ପଥର, ଲୁହା ପଥର ମୁଁ କହୁଛି ପିଲାମାନେ ଦେଖନ୍ତୁ, ଲୁହା ପଥର ହେମାଟାଇଟ୍ ଖଣିଜ ପିଣ୍ଡରେ କେତେ ପ୍ରତିଶତ ଲୌହାଂଶ ଥାଏ? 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 ଆନ୍ସର ହେଉଛି, ହେମାଟାଇଟ୍ ଖଣିଜ ପିଣ୍ଡରେ 50ରୁ 60% ଲୌହାଂଶ ଥାଏ। ହେମାଟାଇଟ୍ ଖଣିଜ ପିଣ୍ଡରେ 50ରୁ 60% ଲୌହାଂଶ ଥାଏ। ମାଗ୍ନେଟାଇଟ୍ ଖଣିଜ ପିଣ୍ଡରେ କେତେ ପ୍ରତିଶତ ଲୌହାଂଶ ଥାଏ? ନା, ମ୍ୟାଗ୍ନେଟାଇଟ୍ ଖଣିଜ ପିଣ୍ଡରେ 70%ରୁ ଅଧିକ ଲୌହାଂଶ ଥାଏ। ତାହେଲେ ହେମାଟାଇଟ୍, ମ୍ୟାଗ୍ନେଟାଇଟ୍ ପଢ଼ିଲା ଆମେ। ବର୍ତ୍ତମାନ ପଢ଼ିବା ଆଲୁମିନା କାହାକୁ କୁହାଯାଏ। ଆଲୁମିନା କାହାକୁ କୁହାଯାଏ? ବକ୍ସାଇଟ୍ରୁ ପ୍ରସ୍ତୁତ ହେଉଥିବା ପାଉଡ଼ରକୁ ଆଲୁମିନା କୁହାଯାଏ। ବକ୍ସାଇଟ୍ରୁ ପ୍ରସ୍ତୁତ ହେଉଥିବା ପାଉଡ଼ରକୁ ଆଲୁମିନା କୁହାଯାଏ। ବକ୍ସାଇଟ୍ରୁ ପ୍ରସ୍ତୁତ ହେଉଥିବା ପାଉଡ଼ରକୁ ଆଲୁମିନା କୁହାଯାଏ। ବକ୍ସାଇଟ୍ରୁ ପ୍ରସ୍ତୁତ ହେଉଥିବା ପାଉଡ଼ରକୁ ଏଲୁମିନା କୁହାଯାଏ। ପିଲାମାନେ, ମୁଁ ତ ବର୍ତ୍ତମାନ ସମୁଦାୟ ଏଠି ବର୍ତ୍ତମାନ ପାଞ୍ଚଟି ଖଣ୍ଡେ କୋଶ୍ଚିନ୍ କହିଲି। ପୁଣି ମୁଁ ଭାବୁଛି ଏଇ ଗୋଟିଏ ଭିଡ଼ିଓରେ, 7 ମିନିଟିଆ ଭିଡ଼ିଓରେ ମୁଁ ଏଇ କୋଶ୍ଚିନ୍ ଗୁଡ଼ିକ ବାରମ୍ବାର ପଢ଼ିବି। ପରୀକ୍ଷାରେ ପଢ଼ୁ ଅବା ନ ପଢ଼ୁ, ମୋର ଗୋଟେ ଧାରଣା ଆସୁଛି, ମାନେ ଗୋଟେ ବିଶ୍ୱାସ ଆସୁଛି, କାହିଁକି କେଜାଣି ମୋତେ ଲାଗୁଛି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଲାଗୁଛି, ଯେଉଁ ଧାତୁ, ଯେଉଁ ଭେନ୍, ଲୋଡ଼। ଏଇଟା ପୁଣି କହୁଛି ପିଲାମାନେ। ପିଲାମାନେ ଶୁଣନ୍ତୁ, ପ୍ରଥମ କୋଶ୍ଚିନ୍ କହିଥିଲି, ଭେନ୍ ବା ଶିରା କାହାକୁ କୁହାଯାଏ? ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଫାଟରେ ଖଣିଜ କମ୍ ପରିମାଣରେ ରହିଥିଲେ ତାହାକୁ ଭେନ୍ ବା ଶିରା କୁହାଯାଏ। ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଫାଟରେ ଖଣିଜ କମ୍ ପରିମାଣରେ ରହିଥିଲେ ତାକୁ ଭେନ୍ ବା ଶିରା କୁହାଯାଏ। ଏଠି ପୁଣି ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଫାଟରେ, ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଫାଟରେ କମ୍ ପରିମାଣରେ, ମାନେ ଖଣିଜ କମ୍ ପରିମାଣରେ ରହିଥିଲେ ଭେନ୍ ବା ଶିରା କହନ୍ତି। ତାହେଲେ ଅଧିକ ପରିମାଣରେ ଥିଲେ କ'ଣ କହନ୍ତି? ପୁଣି କହି ରଖୁଛି ତାକୁ ଯେ ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାର ଫାଟରେ ଅଧିକ ପରିମାଣରେ ଖଣିଜ ରହିଥିଲେ ତାହାକୁ ଲୋଡ଼ ବା ଧାତୁସ୍ତର କୁହାଯାଏ। ପୁଣି କହି ରଖୁଛି ଆଉ ଗୋଟେ ପ୍ରଶ୍ନ, ପ୍ଲାସର କାହାକୁ କୁହାଯାଏ? ପ୍ଲାସର କାହାକୁ କୁହାଯାଏ? ପ୍ଲାସର କାହାକୁ କୁହାଯାଏ? ପ୍ଲାସର କାହାକୁ କୁହାଯାଏ? ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ଖଣିଜ ପଦାର୍ଥ ସୃଷ୍ଟି ହୁଏ। ଏଭଳି ନିକ୍ଷେପକୁ ପ୍ଲାସର କୁହାଯାଏ। ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ଖଣିଜ ପଦାର୍ଥ ସୃଷ୍ଟି ହୁଏ। ଏଭଳି ନିକ୍ଷେପକୁ ପ୍ଲାସର କୁହାଯାଏ। ଏଭଳି ନିକ୍ଷେପକୁ ପ୍ଲାସର କୁହାଯାଏ। ଏଇଠି ଆଉ ଗୋଟିଏ ପ୍ରଶ୍ନ କହିଦେଉଛି ପିଲାମାନେ ଯେ ଭାରତର କେଉଁ ଅଞ୍ଚଳରେ ଥିବା ତମ୍ବା ଖଣିରୁ ସର୍ବାଧିକ ତମ୍ବା ଉତ୍ତୋଳନ କରାଯାଏ? ଆନ୍ସର ହେଉଛି ବାଲାଘାଟ। ଆନ୍ସର ହେଉଛି ବାଲାଘାଟ। ଆମେ ସମସ୍ତେ ଜାଣିଛେ ରାଜସ୍ଥାନର ଖେତ୍ରୀ ହେଉଛି ତମ୍ବା ପାଇଁ ପ୍ରସିଦ୍ଧ। କିନ୍ତୁ ପ୍ରଶ୍ନ ଯଦି ପଡ଼ିବ, ଭାରତର କେଉଁ ଅଞ୍ଚଳରେ ଥିବା ତମ୍ବା ଖଣିରୁ ସର୍ବାଧିକ ତମ୍ବା ଉତ୍ତୋଳନ କରାଯାଏ, ତାହା ହେଉଛି ବାଲାଘାଟ।